ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଆକ୍ରମଣ। ନକ୍ସଲଙ୍କ ଆକ୍ରମଣରେ 10 ଡିଆର୍ଜି ଯବାନ ଶହୀଦ, ଜଣେ ଡ୍ରାଇଭର ମୃତ। ଛତିଶଗଡ଼ ଦାନ୍ତେୱାଡ଼ାର ଅରନପୁରରେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡକୁ ନେଇ ଯାଉଥିବା ଗୋଟିଏ ଗାଡ଼ି ଉପରେ ଆକ୍ରମଣ ହୋଇଛି। ଆଇଇଡି ଲଗାଇ ଗାଡ଼ିକୁ ଉଡ଼ାଇ ଦେଇଛନ୍ତି ମାଓବାଦୀ। ଏଥିରେ 10 ଜଣ ଯବାନ ଶହୀଦ ହୋଇଛନ୍ତି। ଏଥିସହ ଗାଡ଼ିକୁ ଚଳାଉଥିବା ଜଣେ ବେସରକାରୀ ଡ୍ରାଇଭର ବି ପ୍ରାଣ ହରାଇଛନ୍ତି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ବାଘେଲ କହିଛନ୍ତି, ଏହା ଏକ ଦୁଃଖଦାୟକ ଘଟଣା। ଏ ଘଟଣାର ପ୍ରତିଶୋଧ ନିଆଯିବ ଏବଂ ନକ୍ସଲକୁ ନିପାତ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ମିଳିଥିବା ସୂଚନା ଅନୁସାରେ ନକ୍ସଲକୁ ଧରିବା ପାଇଁ ଅପରେସନରେ ଯାଉଥିଲେ ଯବାନ, ଆଉ ସେମାନଙ୍କ ଉପରକୁ ଆମ୍ବୁଶ କରି ଆକ୍ରମଣ କରିଥିଲେ ମାଓବାଦୀ। ଏହି ଘଟଣା ପରେ ଦେଶର ବିଭିନ୍ନ କୋଣରୁ ଘଟଣାକୁ ନିନ୍ଦା କରାଯାଇଛି। କର୍ଣ୍ଣାଟକରେ ଜମୁଛି ରାଜନୀତି। ପ୍ରଚାର ମଇଦାନରେ ମଲୟାଲମ ଷ୍ଟାର କିଚା ସୁଦୀପ ପହଞ୍ଚି ବିଜେପି ପାଇଁ ଭୋଟ ମାଗିଛନ୍ତି। କିଛି ଦିନ ତଳେ ବିଜେପି ପାଇଁ ପ୍ରଚାର କରିବେ ବୋଲି କହିଥିଲେ କିଚା ସୁଦୀପ। ଆଉ ଏବେ ଦଳର ପ୍ରଚାର ମଙ୍ଗ ଧରିଛନ୍ତି ଏହି ଲୋକପ୍ରିୟ ଅଭିନେତା। କର୍ଣ୍ଣାଟକରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ରୋଡ୍ ଶୋ। ତେବେ ରୋଡ୍ ଶୋ ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ସମୟରେ ନିଆଯାଇଥିବା ବିଭିନ୍ନ ନିଷ୍ପତ୍ତିକୁ ଦୋହରାଇବା ସହ କଂଗ୍ରେସକୁ ଜୋରଦାର ଟାର୍ଗେଟ କରିଛନ୍ତି ଶିବରାଜ ସିଂ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ତ୍ରୁଟି। କେରଳ କୋଚିରେ ରୋଡ୍ ଶୋ ବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ତ୍ରୁଟି ଦେଖିବାକୁ ମିଳିଛି। ରାସ୍ତାରେ ଚାଲି ଚାଲି କୋଚି ଜନତାଙ୍କୁ ସମ୍ବୋଧନ କରିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଉପରକୁ ହୋଇଥିଲା ମୋବାଇଲ ମାଡ଼। ନିଜ ଜୀବନ ବଞ୍ଚାଇବାକୁ ଚାଲୁଥିବା ବାଇକ୍ରୁ ଡେଇଁ ପଡ଼ିଲେ ମହିଳା। ଏଭଳି ଏକ ଚିତ୍ର ଆସିଛି ବେଙ୍ଗାଲୁରୁରୁ। ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଯିବା ପାଇଁ ମହିଳା ଜଣକ ଏକ ରାପିଡୋ ବାଇକ୍ ଟ୍ୟାକ୍ସିକୁ ବୁକ୍ କରିଥିଲେ। କିନ୍ତୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ମହିଳା ଜଣକ ସଦାଚରଣର ଶିକାର ହୋଇଥିଲେ। ଘଟଣାଟି ଏପ୍ରିଲ 21 ତାରିଖ ବିଳମ୍ବିତ ରାତିର। ଏମିତିକି ଠିକ୍ ରାସ୍ତା ବଦଳରେ ଅନ୍ୟ ରାସ୍ତାରେ ଗାଡ଼ି ଚଲାଇବା ସହ ଗାଡ଼ିର ଗତିକୁ ମଧ୍ୟ ବଢ଼ାଇଥିଲେ ଚାଳକ, ଯାହାଫଳରେ ମହିଳା ଜଣକ ଗାଡ଼ିରୁ ଡେଇଁ ନିଜ ଜୀବନ ବଞ୍ଚାଇଥିଲେ। ସେହିପରି ମହିଳାଙ୍କୁ ଏହି ସମୟରେ ଆଘାତ ଲାଗିଛି। ଘଟଣାରେ ପୋଲିସ ଡ୍ରାଇଭରକୁ ଗିରଫ କରିଛି। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲଙ୍କ ବିୟୋଗ ପରେ ପଞ୍ଜାବ ସରକାରଙ୍କ ତରଫରୁ ଦିନିକିଆ ଶୋକ ଘୋଷଣା କରାଯାଇଛି। ଖାଲି ପଞ୍ଜାବ ନୁହେଁ, ଦେଶବ୍ୟାପୀ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିବିଶେଷ ଶୋକ ଜଣାଇଛନ୍ତି। ଅକାଳୀ ଦଳର ମୁଖ୍ୟାଳୟରେ ଆଜି ନିଜ ପ୍ରିୟ ନେତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପହଞ୍ଚିଛନ୍ତି ଶହ ଶହ ଲୋକ। ଆସନ୍ତାକାଲି ପୈତୃକ ଗାଁରେ ପ୍ରକାଶ ସିଂ ବାଦଲଙ୍କ ଅନ୍ତିମ ସଂସ୍କାର ହେବ। ମୃତ୍ୟୁ ବେଳକୁ ଅକାଳୀ ଦଳର ନେତାଙ୍କୁ 95 ବର୍ଷ ବୟସ ହୋଇଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଚଣ୍ଡିଗଡ଼ ସ୍ଥିତ ପାର୍ଟି ହେଡକ୍ୱାର୍ଟରରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଚଣ୍ଡିଗଡ଼ ପୋଲିସ ଆଜି ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରିଛି। ମହାରାଷ୍ଟ୍ର ପନଭେଲର ନରପୋଲି ସ୍ଥିତ ଏକ କାଠ ଗୋଦାମରେ ଅଗ୍ନିକାଣ୍ଡ। ନିଆଁ ଲାଗିବା ପରେ ଘଟଣାସ୍ଥଳରେ ନିଆଁ ଲିଭାଇବା ପାଇଁ ପହଞ୍ଚିଥିଲା ଦମକଳ ବିଭାଗ। ଦୀର୍ଘ ସମୟ ପରେ ନିଆଁ ଆୟତ୍ତ ହୋଇଥିଲା। କୋଚିରେ ଆରମ୍ଭ ହେଲା କେରଳ ସରକାରଙ୍କ ଉଚ୍ଚାଭିଳାଷୀ ପ୍ରକଳ୍ପ ଜଳ ମେଟ୍ରୋ ସେବା। ପାଣି ଉପରେ ଚାଲୁଛି ମେଟ୍ରୋ, ଯାହାର ମଜା ଉଠାଉଛନ୍ତି ଯାତ୍ରୀ। ଦିନକ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଦେଶର ଏହି ପ୍ରଥମ ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ତେବେ ଏହି ପ୍ରକଳ୍ପରେ ପ୍ରାୟ 1100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ହାଇକୋର୍ଟ ୱାଟର ମେଟ୍ରୋ ଟର୍ମିନାଲରୁ ସକାଳ 7ଟାରୁ ଏହି ସେବାର ଶୁଭାରମ୍ଭ ହୋଇଛି। ରାତି 8ଟା ଘଟିକା ଯାଏ ଏହି ସେବା ଉପଲବ୍ଧ ହେବ। ଦେଶରେ ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 9629 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଖସି 61,013ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟା ଭିତରେ କରୋନାରେ 29 ଜଣଙ୍କର ମୃତ୍ୟୁ ହୋଇଛି। 29 ଜଣଙ୍କ ମଧ୍ୟରୁ କେବଳ କେରଳରୁ 10 ଜଣଙ୍କ ଦେହାନ୍ତ ହୋଇଛି। ରାଜରାସ୍ତାରେ କୁସ୍ତି ଯୋଦ୍ଧା। ରାସ୍ତା ମଝିରେ ଅଭ୍ୟାସ ତଥା ଏକ୍ସରସାଇଜ କରିଛନ୍ତି ଆନ୍ଦୋଳନରତ କୁସ୍ତି ଯୋଦ୍ଧା। ଭାରତୀୟ କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଦିଲ୍ଲୀ ପୋଲିସ ଏଫଆଇଆର୍ ରୁଜୁ କରୁନଥିବାରୁ ଦୀର୍ଘ 4 ଦିନ ଧରି ଯନ୍ତର ମନ୍ତରରେ ଧାରଣା ଦେଇଛନ୍ତି କୁସ୍ତି ଯୋଦ୍ଧା। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ମାମଲାର ଶୁଣାଣି କରି ଦିଲ୍ଲୀ ପୋଲିସକୁ ପ୍ରଶ୍ନ କରିଛନ୍ତି ଓ ନୋଟିସ୍ ମଧ୍ୟ ପଠାଇଛନ୍ତି। 28 ତାରିଖରେ ଆଗାମୀ ଶୁଣାଣି ହେବ। ସେପଟେ କୁସ୍ତି ଯୋଦ୍ଧା କହିଛନ୍ତି, ମାମଲା ପ୍ରତ୍ୟାହାର କରିବା ପାଇଁ ତାଙ୍କ ଉପରେ ଚାପ ପଡୁଛି ଓ ଲାଞ୍ଚ ଯଚାଯାଉଛି। ଅନ୍ୟପଟେ ବ୍ରିଜଭୂଷଣ କହିଛନ୍ତି, ମାମଲା ସୁପ୍ରିମକୋର୍ଟରେ ରହିଛି ଓ ନ୍ୟାୟପାଳିକାଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ରହିଛି।
ଏନ୍ସିଇଆରଟି ପାଠ୍ୟପୁସ୍ତକରୁ ଡାରୱିନ୍ ଥିଓରି ବାଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ। କିଏ କହୁଛି ବାଦ ପଡ଼ିଛି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ। ଏହାସହ ସେ କହିଛନ୍ତି, ଏନ୍ସିଇଆରଟି ପକ୍ଷରୁ କରିକୁଲମ୍ ଫ୍ରେମୱାର୍କ ପ୍ରସ୍ତୁତ ହୋଇ ସବୁ ରାଜ୍ୟକୁ ପଠାଯାଇଛି। ରାଜ୍ୟଗୁଡ଼ିକର ମତାମତ ନେବା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ଗୁଡ଼ଗାଁରେ କାଉ ଟ୍ୟାକ୍ସ ଫୋର୍ସକୁ ସଫଳତା। ଗାଈ ଭର୍ତ୍ତି ଟ୍ରକକୁ ଜବତ କରିଛି ପୋଲିସ। ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେରେ ଦୀର୍ଘ 20 କିଲୋମିଟର ପିଛା କରିବା ପରେ ଗୋ ଚାଲାଣକାରୀଙ୍କୁ ଶେଷରେ ପୋଲିସ ଗିରଫ କରିଛି।